ବିକାଶକୁ ନେଇ ନିର୍ବାଚନ, ନିର୍ବାଚନ ବେଳେ ଉଠେ ବିକାଶର କଥା। ବିକାଶର ଗୋଲାପୀ ଚିତ୍ର ଦେଖାଇ ଭୋଟ ମାଗନ୍ତି ରାଜନୈତିକ ଦଳ। ତେବେ ଗୁଜରାଟ ନିର୍ବାଚନରେ କୁଆଡ଼େ ଗଲା ବିକାଶ, ପଛରେ ପଡ଼ିଲା ବିକାଶ। ପ୍ରସଙ୍ଗ ହେଲା ରାମ ମନ୍ଦିର, ପ୍ରସଙ୍ଗ ହେଲା ମଣିଶଙ୍କର ଆୟାର। ସବୁ ଠିକ୍ଠାକ୍ ଥିଲା। ଗୁଜରାଟରେ କ୍ଷମତାକୁ ଆସିବା ପାଇଁ କଂଗ୍ରେସ ସ୍ୱପ୍ନ ଦେଖୁଥିବା ବେଳେ ଦଳର ବରିଷ୍ଠ ନେତା ମଣିଶଙ୍କର ଆୟାରଙ୍କ ଏକ ବିବାଦୀୟ ବୟାନ ପୂରା ରାଜନୈତିକ ଚିତ୍ର ବଦଳାଇ ଦେଇଛି, ଯାହାକି କଂଗ୍ରେସ ପାଇଁ ମହଙ୍ଗା ପଡ଼ିଛି ଆଉ ଏହାକୁ ମୁଦ୍ଦା କରିଛି ବିଜେପି। ଗତକାଲିଠାରୁ ଆରମ୍ଭ କରି ଆଜି ମଧ୍ୟ ଆୟାରକୁ ଟାର୍ଗେଟ କରିଛନ୍ତି ମୋଦି। ମୋଦି କହିଛନ୍ତି, ଆୟାର ପାକିସ୍ତାନ ଯାଇ କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୋକିବାକୁ ହେବ। ଏହାର ଅର୍ଥ କ'ଣ ହୋଇପାରେ? ଆୟାର ପାକିସ୍ତାନକୁ ମୋଦିଙ୍କ ପାଇଁ ସୁପାରି ଦେଇଥିଲେ କି? ଏଭଳି ପ୍ରଶ୍ନ କରିଛନ୍ତି ମୋଦି ଏବଂ ଏହାର ଜବାବ ଆଗାମୀ ନିର୍ବାଚନରେ ଗୁଜରାଟବାସୀ ଦେବେ ବୋଲି ସେ କହିଛନ୍ତି।
પાકિસ્તાનના લોકો જોડે મીટિંગ કરી છે અને સોશિયલ મીડિયામાં એ મીટિંગનો બધી વાતો સંભળાય છે। પાકિસ્તાનના લોકો જોડે બેસીને ચર્ચા કરે છે કે હવે મોદી આવી ગયા છે, જ્યાં સુધી મોદીને રસ્તામાંથી નહીં હટાવો ભારત અને પાકિસ્તાનના સંબંધો નહીં સુધરે।
ସେହିଭଳି ବିଜେପିକୁ ମଧ୍ୟ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ଏଥର ନିର୍ବାଚନରେ କଂଗ୍ରେସ ବିକାଶକୁ ନେଇ ନିର୍ବାଚନ ଲଢୁଛି ବୋଲି କହିଛନ୍ତି ରାହୁଲ। କଂଗ୍ରେସ କ୍ଷମତାକୁ ଆସିବାର 10 ଦିନ ପରେ ସମସ୍ତ ଚାଷୀଙ୍କ ଋଣ ଛାଡ଼ କରାଯିବ ବୋଲି କହିଛନ୍ତି ରାହୁଲ। ଏଥିସମେତ ଜିଏସଟି ଓ ନୋଟବନ୍ଦୀକୁ ନେଇ ମଧ୍ୟ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ଯୁବରାଜ। ଏଥିସମେତ ଆୟାରଙ୍କ ବୟାନକୁ ନେଇ ମତ ରଖିଛନ୍ତି ରାହୁଲ। ଆୟାରଙ୍କୁ ଦଳରୁ ବହିଷ୍କାର କରାଯାଇଛି ଓ ଦଳର ବରିଷ୍ଠ ନେତା ଆଉ ଏମିତି ବିବାଦୀୟ ବୟାନ ଦେବେ ନାହିଁ, କାରଣ ଏହା କଂଗ୍ରେସର ସଂସ୍କୃତି ନୁହେଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସେହିପରି ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ ମଧ୍ୟ ବିଜେପିକୁ ସମାଲୋଚନା କରିଛନ୍ତି। ଗୁଜରାଟରେ ବିକାଶ ହୋଇନଥିବା କହିଛନ୍ତି ଅଖିଳେଶ।
गुजरात के भविष्य के बारे में नरेंद्र मोदी जी के मुंह से एक शब्द नहीं निकला। ये चुनाव नरेंद्र मोदी जी के बारे में नहीं है, ये चुनाव राहुल गांधी के बारे में भी नहीं है, ये चुनाव कांग्रेस पार्टी और बीजेपी के बारे में नहीं है, ये गुजरात की जनता के बारे में चुनाव है, हमारे आदिवासियों के बारे में चुनाव है, युवाओं का चुनाव है, महिलाओं का चुनाव है। और बीजेपी ने आपके भविष्य के बारे में एक शब्द नहीं बोला।
सरकार ने सबसे बेहतर काम किया था और कम से कम मैंने हिम्मत की थी कि अपना चुनाव का जो नारा था वो काम बोलता रखा और कहा कि हमने एक ऐसी सड़क बनाई है कि अगर देश को कभी जरूरत पड़ेगी, अगर कभी चीन से इसको मुकाबले की जरूरत पड़ेगी तो हमारी सड़क ऐसी है कि इसमें लड़ाकू विमान उतर जाएंगे। हम तो जानना चाहते हैं विकास हुआ होगा 22 साल में बहुत, कोई एक सड़क बता दो जहां पर हवाई जहाज उतर पा रहे हों, लड़ाकू विमान उतर पा रहे हों। कम से कम यहां तो बननी चाहिए थी ऐसी सड़क, क्योंकि पाकिस्तान बगल में है।
ଗତକାଲି ମୋଦିଙ୍କ ଉଦ୍ଦେଶ୍ୟରେ ନୀଚ ଶବ୍ଦ ବ୍ୟବହାର କରିଥିଲେ ଆୟାର, ଯାହାଫଳରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। Bureau report, MBC news.